ଆଜି ଥିଲା ମାର୍ଗଶିର ମାସ ପ୍ରଥମ ଗୁରୁବାର। ଆମ ବୋଉଙ୍କର ପୂଜାବିଧିରେ ଭାରି ସ୍ନେହ ଆଦର। ଏଇ ଆମ ଛୋଟିଆ ସୁନ୍ଦର ଘର, ଘର ନୁହେଁ ଏ ତ ସରଗପୁର। ମାର୍ଗଶିର ମାସ ଗୁରୁବାର ମୋର ବି ପ୍ରିୟ ପର୍ବ। ଆମେ ଓଡ଼ିଆ ହେଇଥିବାରୁ ମୁଁ କରେ ଭାରି ଗର୍ବ। ଆପଣମାନେ ଦେଖିପାରୁଥିବେ ଆମ ଘର ଏଠି କେମିତି ଘଣ୍ଟ ହୁଳହୁଳିରେ ପୁରା ଫାଟି ପଡ଼ୁଛି। ବୋଉଙ୍କ ମନ ଭାରି ଖୁସି ଥାଏ ସତ, କିନ୍ତୁ ତାଙ୍କ ମନରେ ଟିକେ ଦୁଃଖ ବି ଥାଏ। ତାଙ୍କ ଦୁଃଖର କାରଣ ହେଉଛନ୍ତି ତାଙ୍କ ଏକମାତ୍ର ଗେଲାର ଆଦରର ସାନ ପୁଅ ଆଉ ତାଙ୍କ ସାନ ପୁଅଙ୍କର ଏକମାତ୍ର ଗେଲି ସ୍ତ୍ରୀ, ଯିଏକି ମୁଁ। ବୋଉ ଆମ ଦୁଇ ଜଣଙ୍କୁ ବହୁତ ମିସ୍ କରୁଥିଲେ, କାହିଁକି ନା ତାଙ୍କ ସାନ ପୁଅ ଯେତେବେଳେ ବି ମାର୍ଗଶିର ମାସ ଗୁରୁବାର ହୁଏ, ସକାଳୁ ସକାଳୁ କ୍ଷୀର ଫୁଲ ଯାହା ପାଇଁ ବି ବୋଉ ପଠାନ୍ତି, ଯାଇକି ଦୌଡ଼ିକି ଧରି ଆସନ୍ତି। ଆଉ ବୋଉଙ୍କ ଗେଲି ସାନ ବୋଉ ମାନେ ମୁଁ ଦିନସାରା ଘରର କାମ କରିସାରି ରାତି 12ଟା ଯାଏଁ ଥଣ୍ଡାରେ ବାହାରେ ବସି ଝୋଟି ଚିତା ପକାଉଥାଏ। ଆମେ ବି ତମକୁ ବହୁତ ମିସ୍ କରୁଛୁ।